କାରଣ ଦର୍ଶାଅ ନୋଟିସ୍ର ଜବାବ ଦେଲେ 6 ବିଜେଡି ବିଧାୟକ। ଉତ୍ତରରେ ଦର୍ଶାଇଲେ ଏଭଳି ନୋଟିସ୍ ବେଆଇନ ଓ ଧମକପୂର୍ଣ୍ଣ, ଆଇନ ଅନୁସାରେ ଅସିଦ୍ଧ, ଆଇନର ଆଶ୍ରୟ ନେବେ ବୋଲି ଦେଲେ ଚେତାବନୀ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କର ଚିଠି ଗୋଟିଏ ଅଫିସରୁ ଟାଇପ୍ ହୋଇଛି। ଆଉ 4 ଦିନ ପରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଓପି ଅନୁସାରେ ହେବାକୁ ଥିବା ପ୍ରକ୍ରିୟା ସମ୍ପର୍କରେ ବୈଠକରେ ଆଲୋଚନା। ବଢ଼ିଲା ପ୍ରିମିୟମ ପେଟ୍ରୋଲ ଦାମ। ବିପିସିଏଲ୍ ସ୍ପିଡ୍, ଏଚପିସିଏଲ୍ ପାୱାର, ଆଇଓସିଏଲ୍ର XP95ର ଦାମ 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି। ସାଧାରଣ ପେଟ୍ରୋଲ ଦାମ ଅପରିବର୍ତ୍ତିତ। ଆଜି ବିଶ୍ୱ ପଖାଳ ଦିବସ। ହୋଟେଲ ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ଘରେ ଘରେ ସୁଆଦିଆ ପଖାଳର ମହକ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟ ପଖାଳ। ବିଭିନ୍ନ ଧୂପରେ ଲାଗି ହୁଏ ଭିନ୍ନ ଭିନ୍ନ ପଖାଳ। କଂକ୍ରିଟ ଜଙ୍ଗଲ ଯୋଗୁଁ ଲୋପ ପାଇଯାଉଛନ୍ତି ଘରଚଟିଆ। ବିଶ୍ୱ ଘରଚଟିଆ ଦିବସରେ କୁନି ଚଢ଼େଇର ସୁରକ୍ଷା ବାର୍ତ୍ତା ଦେଲେ ସ୍ୱେଚ୍ଛାସେବୀ। ସୁରକ୍ଷା ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପ୍ରଫେସର ପ୍ରଦୋଷ ଆଚାର୍ଯ୍ୟ ଏବଂ ସ୍ୱେଚ୍ଛାସେବୀ ବିକିଜି ନାଗ।